ମୁମ୍ବାଇରେ ବର୍ଷା ଦୁର୍ଦ୍ଦଶା। ବର୍ଷାରେ ଅନେକ ଅଞ୍ଚଳ ଜଳବନ୍ଦୀ। ଟ୍ରାକ୍ରେ ଫସିଲା ମହାଲକ୍ଷ୍ମୀ ଏକ୍ସପ୍ରେସ୍। ଟ୍ରେନ୍ରେ ଫସି ରହିଥିବା 700 ଯାତ୍ରୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି। ରାଜସ୍ଥାନଠୁ ଆସାମ ସବୁଠି ବନ୍ୟା ବିଭୀଷିକା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। କଳାହାଣ୍ଡି NH 59ର ଦୁଇଟି ସ୍ଥାନରେ ଧୋଇଗଲା ଆପ୍ରୋଚ୍ ରୋଡ୍, ଗମନାଗମନ ଠପ୍। ସେପଟେ ରାୟଗଡ଼ା କଲ୍ୟାଣସିଂହପୁରରେ ଭାସିଗଲା ଅସ୍ଥାୟୀ ପୋଲ। 6ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସାରଥୀ ଆଶ୍ରମରେ ଝୁଲିଲା ନୋଟିସ୍। କେନ୍ଦ୍ରାପଡ଼ା ସ୍ଥିତ ବାରିମୂଳ ଆଶ୍ରମରେ ନୋଟିସ୍ ଝୁଲାଇଲା ଇଡି। ପ୍ରବେଶ ଉପରେ କଟକଣା। ନୋଟିସରେ ଆଶ୍ରମର ସମ୍ପତ୍ତିର ସମ୍ପୂର୍ଣ୍ଣ ବିବରଣୀ। ଶୂନ୍ୟକାଳରେ ଉଠିଲା ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ। ମାସକ ଭିତରେ ଆତ୍ମହତ୍ୟା କରିଛନ୍ତି 4 ଚାଷୀ। ଏଯାଏଁ ଗୃହରେ ହୋଇନି ଆଲୋଚନା। ବିଭାଗୀୟ ମନ୍ତ୍ରୀ ଉତ୍ତର ରଖି ନଥିବା କହିଲେ କଂଗ୍ରେସ ବିଧାୟକ ଦଳ ନେତା। ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ଭରା ନଦୀରେ ଷ୍ଟ୍ରେଚର ସାହାଯ୍ୟରେ ଗର୍ଭବତୀଙ୍କୁ ହସ୍ପିଟାଲ ନେଲେ ପରିବାର ଲୋକେ। ନୂଆପଡ଼ା ସିନାପାଲି ବ୍ଲକ ଚିତରମ୍ମା ଗାଁର ଘଟଣା।